ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ ରଶ୍ମିରେଖା, ମୋର ଓଡିଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଚାଲନ୍ତୁ ଟିକେ ପୁଅର ଡ୍ୟାନ୍ସ ଦେଖିବା। ସିଏ ତ ଶିଖିବାକୁ ଏଠି ସୁବିଧା କିଛି ନାହିଁ, ବିନା ଡ୍ୟାନ୍ସରେ ସେମିତି ନାଚୁଛି। ଆଉ ଯଦି ସୁବିଧା ହୁଅନ୍ତା ଟିକେ ଶିଖାଇବାକୁ ତାକୁ ଇଚ୍ଛା ଅଛି, ଦେଖିବା କ'ଣ ହେଉଛି। କିଏ
ହାତରେ ତୋ ହାତ ଦେ, ଥରେ ମତେ ଛୁଇଁ ଦେ, ନଜରରେ ନଜର ମିଶେଇ ତୁ ଦେ।
ହାତରେ ତୋ ହାତ ଦେ, ଥରେ ମତେ ଛୁଇଁ ଦେ, ନଜରରେ ନଜର ମିଶେଇ ତୁ ଦେ।
ଆଜି କହୁଛି କହୁଛି ମୁଁ ଭଲ ପାଉଛି ତତେ, ରାଣୀ କରି ରଖିବି ମୁଁ କଥା ଦଉଛି।
ଆଜି କହୁଛି କହୁଛି ମୁଁ ଭଲ ପାଇଛି ତୋତେ, ପ୍ରେମ ପାଇଁ ଅନୁମତି ଦେଇଦେଇଛି। ଚାହିଁଲେ ହୃଦୟରେ କିଛି ହଉଛି।
ହାତରେ ତୋ ହାତ ଦେ, ଥରେ ମତେ ଛୁଇଁ ଦେ, ନଜରରେ ନଜର ମିଶେଇ ତୁ ଦେ। ମୋତି ତୋ ହୀରା ମୋତି, ସେଥିପାଇଁ ମନେ ଦେଲି ମୁଁ ସାଇତି, ମୁଁ ସାଇତି।
ରାତି ଯାଏ ବିତି, ସାରା ରାତି ଚେଇଁ ମୁଁ ଭାବୁଛି, ମୁଁ ଭାବୁଛି।
ଆଜି କହୁଛି କହୁଛି ମୁଁ ଭଲ ପାଇଛି ତତେ, ପାଖେ ପାଇଁ ଆଜିକାଲି ସବୁ ଭୁଲିଛି। ଅଦିନରେ ଇନ୍ଦ୍ରଧନୁ ଝଲସି ଯାଉଛି, ଝଲସି ଯାଉଛି।
ହାତରେ ତୋ ହାତ ଦେ, ଥରେ ମତେ ଛୁଇଁ ଦେ, ନଜରରେ ନଜର ମିଶେଇ ତୁ ଦେ।
ଲାଖି ଆଖି ଯାଏ ଲାଖି, ଦେଖିଦେଲି ଥରେ ହାୟ ତୋ ସଉକି, ତୋ ସଉକି।
ବାଛି ଆଣିଛି ମୁଁ ବାଛି, ଦୁନିଆରୁ ଖୋଜେ ତତେ ମୁଁ ପରଖି, ମୁଁ ପରଖି।
ଆଜି କହୁଛି କହୁଛି ମୁଁ ଭଲ ପାଇଛି ତୋ ହାତେ ଦେବି ଚାନ୍ଦ ଆଣି କଥା ଦଉଛି। ଶର୍ମିଲି ଦେହରୁ ତୋ ମୁକ୍ତା ଝରୁଛି, ମୁକ୍ତା ଝରୁଛି।
ହାତରେ ତୋ ହାତ ଦେ, ଥରେ ମତେ ଛୁଇଁ ଦେ, ନଜରରେ ନଜର ମିଶେଇ ତୁ ଦେ।
ହାତରେ ତୋ ହାତ ଦେ, ଥରେ ମତେ ଛୁଇଁ ଦେ, ନଜରରେ ନଜର ମିଶେଇ ତୁ ଦେ।
ସବୁ ସଉଦା କଣ ଆସିଛି ଦେଖିବା। ସାମ୍ପ କଣ ଛୋଟିଆ ସାମ୍ପ ଗୁରା କାହିଁ କହିଥିଲୁ?
ମୁଁ ବଡ଼ କହିଥିଲି ଯେ ବାବା ଛୋଟିଆ ଆଣିଛନ୍ତି।
ଏକାଥରକେ ଏଥିରୁ ଆଣିଛନ୍ତି 8ଟା, ଆଉ ବିସ୍କେଟ ଗୋଟେ ଆଣିଛନ୍ତି। କ୍ଲୋଜଅପରୁ 2ଟା ଆଣିଛନ୍ତି।
ଏଇ କ୍ଲୋଜଅପଟା ଘଷିଲେ ଦାନ୍ତ ଫାନ୍ତ ଦରଜ ରହିଲେ କମି ଯାଉଛି ସତରେ। ଯାହା ଯଦି ଦାନ୍ତ ଫାନ୍ତ କ'ଣ ଚୋବେଇଥିବୁ ଗୋଡ଼ି ଫୋଡ଼ି, ଆଉ ଘଷିଦେଲେ କମି ଯାଉଛି ଦରଜ। ଚିକେନ ମସଲାଟା ଆଣିଛନ୍ତି। ସାବୁନ ଏଥରକ ଭିଭେଲ ସାବୁନ ଆଣିଛନ୍ତି, 2ଟା ସାବୁନ ଆଣିଛନ୍ତି। ଗୁଗୁଲି ବିସ୍କେଟ ଆଣିଛନ୍ତି, ଜିରା ଆଣିଛନ୍ତି, ଆଉ ଚିନି ଆଣିଛନ୍ତି। ଆଉ ଇଏ ଚୁଡ଼ା ମୋ ମନେ ନାହିଁ କହିବାକୁ, ଚୁଡ଼ା କହିବାକୁ ମନେ ନାହିଁ ତାକୁ। ଆହୁରି ଚୁଡ଼ା କହିଲେ ଆଣିବାକୁ, ଚୁଡ଼ା କ'ଣ କହିଥିଲି ଆଣିବାକୁ ମନେ ରହୁନି ତ କିଛି ଏକାଥରେ କହିବାକୁ, ଆଉ ଆଣିବା ପଛରେ ଆଉ।
ତାପରେ ଯାହା ଆଣିଥିଲେ ତାକୁ ସାରି ସାରି କରିକି ଏଠି ଆସିଲି, ଟିକେ ମୁଢ଼ି ଭାଜିବି। ସନ୍ଧ୍ୟାବେଳଟା ମେଘୁଆ ପାଗ ଦେଇଛି, ଆଉ ସନ୍ଧ୍ୟାବେଳ ଟାଇମ୍ରେ ମୁଢ଼ି ଚା ତ ସବୁଦିନ ଚା ପିଇବା ଅଭ୍ୟାସ। ତାପରେ ମୁଁ କହିଲି ଟିକେ ଆଜି ମୁଢ଼ି ଭାଜିକି ଖାଇବା। ମୁଢ଼ି ପାଗଠୁ ଭଜାଟା ମୋତେ ଭଲ ଲାଗେ, ଆଉ ସିଏ ସେମିତି ଭଲ ଲାଗେ। ସେ ତେଲ ପିଆଜ ଅଦା ଫଦା ପକେଇକି ସେମିତି ପାଗ କଲେ ଭଲ ଲାଗେ, କିନ୍ତୁ ଏଇ ମୁଢ଼ି ତାକୁ ଭାଜିଲେ ଭଲ ଲାଗେ। ତାକୁ ଟିକେ ତେଲ, ସେଇ ଅଦା ପିଆଜ ଆଉ ଇଏ ପକେଇକି ତାକୁ ଭାଜିଲେ ସେ ବହୁତ ଭଲ ଲାଗେ। ଧନିଆ ପତ୍ର ବି ଥିଲେ ପକେଇବା, ଆଉ ଧନିଆ ପତ୍ର ତ ନାହିଁ ବି, କଞ୍ଚା ଲଙ୍କା ବି ସରିଯାଇଥିଲା, ଶୁଖିଲା ଲଙ୍କା ପକେଇଛି। ଆଉ ତାକୁ ଏମିତି ଭାଜିକି ଖାଇଲେ, ଏମିତି ଭାଜିଲେ ତାର ଗୋଟେ ବଢ଼ିଆ ବାସ୍ନା, ଘର ଯାକ ଗୋଟେ ବାସ୍ନା ହୁଏ, ବଢ଼ିଆ ବାସ୍ନା ଲାଗେ। ବାସ୍ନାଟା ଖାଇବାକୁ ଯାହା ପାଟିକି ସ୍ୱାଦ ଲାଗେ, କିନ୍ତୁ ଗୋଟେ ବାସ୍ନା ହୁଏ ଯେ ଯିଏ ନ ଖାଇଲା ଲୋକ ବି କହିବ ମୁଁ ଖାଇବାକୁ ଏତେ ଗୋଟେ ବାସ୍ନା ହୁଏ ତାର। ତାକୁ ଟିକେ ଭାଜୁଛି। ଆଉ ମୁଁ କହିଲି ଆଉ କ'ଣ କରିବା, ମେଘ ପାଗକୁ ଯୋଡ଼େ ଭାଜିଦେବା, ଚାଲ ଚାହାକୁ ମୁଢ଼ି ଖାଇବା। ଆଉ ଏଇ କରୋନା ଟାଇମ୍ରେ ତ ଆଉ ବାହାର ଜିନିଷ କିଛି ପ୍ରାୟ ସେତେ ଆସୁନି, ଯାହା ଘରେ ତିଆରି କରିକି ପିଲା ଆମେ ଖାଉଛୁ। ଆଉ କରୋନାରେ ଯାହା ଘରେ ଥାଉ ବା ତାକୁ ଖାଇକି ରୁହନ୍ତୁ, ଘରେ ରହିଲେ ହିଁ ସୁରକ୍ଷିତ ରହିବେ। ଆଉ ବାହାରକୁ କାମ ସେମିତି ଅତି ଇଏ ନହେଲେ, ଦରକାର ନ ପଡ଼ିଲେ ବାହାରକୁ ଯାଆନ୍ତୁନି। ଯଦି ବା ଯାଆନ୍ତୁ, ମାସ୍କ ଭିଡ଼ିକି ସାନିଟାଇଜ୍ କରନ୍ତୁ, ଆଉ ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ଆଉ ଯେଉଁ କରୋନା ଯେଉଁ ଇଏ କଲାଣି, ଭାରି ଭୟ ଲାଗୁଛି। ନ୍ୟୁଜ୍ ଫ୍ୟୁଜ୍ ଦେଖିକି ବି ଭାରି ଭୟ ଲାଗୁଛି। ଆଉ ସେ ଆମେ ବି ଗେଟ୍ ବାହାରକୁ ଯିବାରେ ନାହିଁ, ସେ ଗେଟ୍ ଭିତରେ ଖେଳା ଖେଳିକି ପିଲା ଯାହା କରୁଛନ୍ତି। ଆଉ ଘରେ ଯେତେବେଳେ ଯାହା ଇଚ୍ଛା ହେଉଛି ତାଙ୍କର, ମୁଁ ଟିକେ ତାଙ୍କୁ କରିକି ଦେଇଦେଉଛି। ଆଉ ବାହାରୁ କିଛି ଆଉ ଆସୁନି ସେମିତି। ତାପରେ ମୁଢ଼ି ଭଜା ମୋର ହେଇଗଲା। ଆଉ ତାକୁ ସିଏ ଟିକେ ଓଲୁଅ ସିଝେଇଥିଲି, ତାଙ୍କର ଟିକେ ମଳକଣ୍ଟକ ଅଛି, ଆଉ ସେ ଓଲୁଅ ତାକୁ ଟିକେ ସିଝେଇକି ଖାଇଲେ ସେ ଓଲୁଅରେ ମଳକଣ୍ଟକ କମିଯାଏ। ଆଉ ସେ ଖାଇଥିଲେ, ତାଙ୍କ ଥରେ ମଝିରେ ବାହାରିଥିଲା 10-12 ବର୍ଷ ପରେ, ମୋ ଝିଅ ଛୋଟଟା ହେଇଥିଲା, ସେଇ ସମୟରେ ବାହାରିଥିଲା ଯେ ଏଇ ଓଲୁଅ ଖାଇକି ତାଙ୍କର ପୁରା କିଛି ବି ଆଉ ନଥିଲା, ପୁରା ଭଲ ହେଇଯାଇଥିଲା। ଆଉ ଏବେ ଏଇ ଔଷଧ ଫୌଷଧ ଯେଉଁ ଦେହ ଖରାପ ହେଲା, ସେ ଔଷଧ ଖାଇକି ଆଉ ସିଏ ତ ଏଇ ଇଏରେ ଇଏ ଝାଡ଼ା ଟିକେ ଟାଇଟ୍ ହେବାରୁ ସେ ବାହାରି ପଡ଼ିଛି ମଳକଣ୍ଟକ ଯେ ଭାରି ହଇରାଣ ହେଉଛନ୍ତି। ଔଷଧ ଆଣିକି ଖାଇଛନ୍ତି। ଆଉ ଏଇ ଓଲୁଅ ଟିକେ ତାକୁ ସେଇଠି ତେନ୍ତୁଳି ରସ କରିକି ତାଙ୍କୁ ଟିକେ ଦେଲି। ସେ ଆସିଲେ ତାଙ୍କୁ କରିକି ଦେଲି। ସେ ସନ୍ଧ୍ୟାବେଳେ ଟିକେ ଖାଉଛନ୍ତି, ତାଙ୍କୁ ଟିକେ ତାକୁ ଚକଟା ଚକଟି କରିକି ଦେଲି। ତାପରେ ଯିବା ଟିକେ ଚା ବସେଇବି। ଚା ତ ମୋର ସନ୍ଧ୍ୟାବେଳ ସକାଳେ ସବୁଦିନ ଅଭ୍ୟାସ। ଆଉ ସିଏ ଟିକେ ପିଇବା ତ ମେଘ ପାଗ ଦେଇଛି, ଆଉ ଚୋବାଚୋବି କରିବାର ପାଗ ଇଏ। ତାକୁ ଗୋଲମରିଚ ସେ ଚା ସେତେବେଳେ ମୁଁ ଏଇ କ୍ଷୀର କି ହର୍ଲିକ୍ସ ମୋତେ ମୁଁ ସେଗୁଡ଼ା କିଛି ଇଏ ନୁହଁ କି ଟନିକ୍ ଔଷଧଟେ ଖାଇଲେ ସାତ ଅସରା କାନ୍ଦିବି, ଲୁହ ବୋହି ଯାଉଥିବ, ପାଟିକି ନେଉଥିବି ଆଣୁଥିବି ଖାଇବି। ଆଉ ଟନିକ୍ ଫନିକ୍ କିଛି ନ ଖାଇକି ସବୁବେଳେ ଦେହଟା ଟିକେ ଏମିତି ହେଉଛି। ଆଉ ଦୁର୍ବଳିଆ ହେଇକି ସିଏ ଯାହା ଦେହ ପା ସବୁ ଯାହା ଗୋଟେ ହେଲେ ମୋତେ ବେଶୀ ଚିନ୍ତା ଲାଗେ। ଆଉ ସେ କହିଲେ ତୁ କିଛି ଖାଉନୁ, ଖାଲି ମାଛ ଆଇଁଷ ବୋଲି ତ ସବୁ ବାରଣ ପଡ଼ିଯାଉଛି ନା, ରବିବାର ଖିଆ ହେଉନି, ସୋମବାର ଖିଆ ହେଉନି, ମଙ୍ଗଳବାର ଖିଆ ହେଉନି, ଆଉ ସେଇଥିରେ ବୁଧବାର ଶୁକ୍ରବାର ଆଉ ଯଦି କ'ଣ ହେଲା ବାରଣ।
ଆଉ ସବୁବେଳେ ଏମିତି ଇଏରେ ଯେଉଁ ମାଛ ଆଇଁଷ ଟିକେ ଆଉ ତ କିଛି ଖାଇବାର ନାହିଁ, ସେ ଅମୁଲ ତୁ ଭଲକିନା ଚାମଚେ ଦେଢ଼ ଚାମଚ ଅମୁଲ ପକେଇକି ଚା ପିଇ, ଦେହଟା ଟିକେ ତୋର ଭଲ ଦେଖାଯିବ। ଆଉ ମୁଁ ସେମିତି କରିକି ପିଉଥିଲି। ସେ ଏବେ ଏଇ ଯେଉଁ ଗୋଡ଼ ହାତ ଗୋଳା ବିନ୍ଧା ହେଉଛି, ଏସନଫୁଲିସ୍ କି କ'ଣ ରହୁଛି, ସେ ହେଇ ଯୋଗୁଁ ମୋତେ କହନ୍ତି ସବୁବେଳେ ଆଉ ମିଠା ଗୁରା ପିଇନି, ତାଙ୍କର ଡାଇବେଟିସ୍ ସେଠି ବାହାରି ପଡ଼ିଛି ନା, ଆଉ ମିଠା ଗୁରା ପିଇନି, ତୁ ଔଷଧ ଫୌଷଧ ଖାଇପାରୁନୁ, ଆଉ ତୁ ଇଏ ଅଳ୍ପ ଅମୁଲ ପକେଇକି, ଟିକିଏ ଅମୁଲ ପକେଇକି ତୁ ଚା ପିଇ। ଆଉ ଟୋକା ଆସିକି କ'ଣ ଦୁଷ୍ଟ ହେଉଥିଲା, ତା ବାବା ପାଟି କରିଛନ୍ତି, ଆସିକି ଚାରେ ହାତ ଦେଉଛି, ମୋ ହାତ ଫୋଟକା କରିବି ବୋଲି। କହନି ତା କଥା। ମୁଁ ତାକୁ ବୁଝାସୁଝା କରିକି ତାକୁ ଏଠି ଛାଡ଼ୁଛି। ତାପରେ ଚାହା ହେଇଗଲା। ଚା ତାକୁ ନେଇକି ଚାହା ମୁଢ଼ି ପାଗ କରିକି ରଖିଛି, ମୁଢ଼ି ତାକୁ ଖାଇବା। ଆଉ ତାପରେ ଏମିତି ମୁଁ ଯୁଆଡ଼େ ଗଲେ ବି ସୁଦ୍ଧା ମୁଁ ଚା ଫା ମୁଁ କୁଆଡ଼େ ବାହାରେ ପିଏନି। ସିଏ ଯୁଆଡ଼େ ଗଲେ କହେ, ତୋ ଚା ପିଇବା ଅଭ୍ୟାସ ଯଦି ବେଳ ହେଇଯାଇଥିବ ସେଇ ସମୟକୁ ପିଇଦେ ଟିକେ। ମୁଁ କହିବି ନାଇଁ, ମୁଁ ପିଇବିନି, ମୋତେ ଭଲ ଲାଗିବନି। ଆଉ ମୁଁ ଯେଉଁ କଥାରେ କହନ୍ତି ନିଜ କାମ ନିଜକୁ ସୁନ୍ଦର, ମୁଁ ତାକୁ ଇଏ କରିକି ଗୋଲମରିଚ ଗୁଣ୍ଡା କରିକି ରଖିଛି ସବୁବେଳେ, ତାକୁ ପକେଇବି। ଆଉ କେତେବେଳେ ଇଚ୍ଛା ହେଲା ଟିକେ ଇଏ ଗୁଜୁରାତି ଗୁଣ୍ଡ କରିକି ପକାଏ। ଆଉ ମୁଁ ବାହାରେ ମୋତେ ଭଲ ଲାଗିବନି, ସତ କଥା। ମୁଁ ଯୁଆଡ଼େ ଗଲେ ଆସିକି ପଛେ ଘରେ ପିଇବି, କିନ୍ତୁ ବାହାରେ ଜମାରୁ ବି ମୁଁ ପିଇବିନି ଚାହା। ସେ ଯେଉଁ ମୋତେ ସଦାବେଳେ କହେ, ଯେମିତି ବଳଦ କୁଣ୍ଡା ତୋରାଣି ପକେଇକି ପିଅନ୍ତି ତୋରାଣି, ତୁ ସେମିତି ଖାଲି ମୁଁ ଭଲକି ମୁଢ଼ି ମିକ୍ସଚର୍ ସବୁ ପକେଇକି ପେଟେ ହେବ ଦୁଇ ବେଳା ଯାକ ସେମିତି ଖାଇବି। ସବୁବେଳେ କହେ, କୁଣ୍ଡା ତୋରାଣି ଖାଇଲା ଭଳିଆ ସବୁବେଳେ ଖାଲି ମୁଢ଼ି ମିକ୍ସଚର୍ ପକେଇକି ଏମିତି ଖା, ଆଉ ବାହାରେ ସାଧା ପିଇବାକୁ ତୋତେ ଭଲ ଲାଗେନି। ମୋତେ ଭଲ ଲାଗିବନି, ମୋତେ ଏମିତି ଭଲ ଲାଗେ ଖାଇବାକୁ। ଆଉ ସେ ପୁଅ ଆଜି ଟିକେ ନେଇକି ମୁଁ ମୋ ଲାଗି ମିକ୍ସଚର୍ ପକେଇଥାନ୍ତା, କ'ଣ ଗୋଟେ ଖାଇଛି ତ। ମୁଁ କହିଲି ତୁ ଖାଆନି, ଭାତ ଯୋଡ଼େ ଖାଇଥିଲା ବୋଧେ, ଖାଆନି, ଦେହ ପା ଖରାପ ହେବ, କୁଆଡ଼େ ଦେହ ପା କିଛି କାହାର ନ ହଉ, ମେଡ଼ିକାଲ ଯିବାକୁ ବି ଭୟ ଲାଗୁଛି, ଆଉ ତୁ କିଛି ଖାଆନି, ଭାତ ଯୋଡ଼େ ଖାଇଥିଲୁ, ତୁ ଟିକିଏ ନା ମୋତେ ଟିକିଏ ଦେ, ଯୋଡ଼େ ମିକ୍ସଚର୍ କ'ଣ ପକେଇ ଦେଇକି ଏଠି ଖାଉଛି ମ ଟିକେ। ଆଉ ତାକୁ ଟିକେ ଦେଲି, ମୁଁ ମୋର ପିଇଦେଲି ଚାହା ମୁଢ଼ି ମିକ୍ସଚର୍ ତାକୁ ପକେଇକି ପିଇଛି। ସେ ଭାତ ପଛକେ ନ ଖାଇଲେ ଚଳେ, ଗୋଟେ ଟାଇମ୍ ସକାଳେ 10ଟା 10:30 ଭିତରେ ଖିଆ ହେଉଛି, କିନ୍ତୁ ସନ୍ଧ୍ୟାବେଳେ ସକାଳେ ଟିକେ ଚାହା ନ ପିଇଲେ, ଚାହା ମୋ ଜୀବନ କହିଲା ଭଳିଆ। ଆଉ ତାକୁ ଖାଇକି ତାପରେ ତାକୁ ଖିଆ ପିଆ ସରିଲା ପରେ ମୋର ସାଙ୍ଗେ ସାଙ୍ଗେ ଭାତ ଖା, ଭୁଜା ମୁଢ଼ି ଯାହା ବି ହେଲେ ମୋତେ ପକେଇ ରଖିଲେ ଭଲ ଲାଗିବନି। ସାଙ୍ଗେ ସାଙ୍ଗେ ଖାଇବି, ସାଙ୍ଗେ ସାଙ୍ଗେ ମାଜିବି। ଆଉ ମୋତେ ସେମିତି ଭଲ ଲାଗିବନି। ଆଉ ଇଆଡ଼େ ଖାଇକି ଅଛନ୍ତି ଜଣେ ଜଣେ ମଜାମଜି କରିକି ସବୁ ଯାକ ପକେଇଦେବେ, ମାଜିବେ। ମୋର ନୁହଁ, ମୁଁ ଗୋଟେ ଜିନିଷ ହେଲା ପଛେ ମୁଁ ସାଙ୍ଗେ ସାଙ୍ଗେ ଧୋଇକି ଥୋଇବି, ମୋର ଇଏ ଗୋଟେ ଅଭ୍ୟାସ। ଆଉ ସାଙ୍ଗେ ସାଙ୍ଗେ ତାକୁ ଇଏ କରିକି ତାପରେ ମାଜି ଦିଆଦି ମାଜି ଦେଇକି ଥୋଇଦେଲେ ଗଲା, ଗୋଟେ ଅଡ଼ୁଆ ଯିବ। ଆଉ ଧୁଆ ମଚା ତାକୁ କରିଦେଲି। ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହିଲି, ନମସ୍କାର, ଟାଟା।